ବିଜେପି ବିଧାୟକ ପ୍ରାର୍ଥୀ ଅମରେନ୍ଦ୍ରଙ୍କର ବଢୁଛି ଲୋକପ୍ରିୟତା। ନିର୍ବାଚନ ଯେତିକି ପାଖେଇ ଆସୁଛି, ଜଗତସିଂହପୁର ବିଧାନସଭା ଆସନରେ ନିର୍ବାଚନୀ ଉଷ୍ମତା ବଢ଼ିବାରେ ଲାଗିଛି। ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ମୁଦୁଲିଙ୍କ ନିର୍ବାଚନ ପ୍ରଚାରର ମଙ୍ଗ ଧରିଛନ୍ତି ପୂର୍ବତନ କଂଗ୍ରେସ ବିଧାୟକ ଚିରଞ୍ଜୀବ ବିଶ୍ୱାଳ। ଅନ୍ୟପଟେ ବିଜେଡି ଛାଡ଼ି ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଅମରେନ୍ଦ୍ର ଦାସ। ବିଜେପି ଦଳରୁ ଟିକେଟ୍ ପାଇବା ପରେ ନିର୍ବାଚନ ମଣ୍ଡଳୀରେ ଅମରେନ୍ଦ୍ରଙ୍କ ପ୍ରତି ଜନସମର୍ଥନ ବଢ଼ିବାରେ ଲାଗିଛି। ଯୁବନେତା ଅମରେନ୍ଦ୍ରଙ୍କୁ ହରାଇବା ପାଇଁ ବିଜେଡିର ଦୁଇ ନେତା ବିଭିନ୍ନ ସ୍ଥାନରେ ଦଳର ଛାମୁଆ କର୍ମୀମାନଙ୍କୁ ନେଇ ସାଂଗଠନିକ ବୈଠକ କରି ରଣନୀତି ପ୍ରସ୍ତୁତ କରୁଥିବା ବେଳେ ଜଗତସିଂହପୁର ପୌରାଞ୍ଚଳର 8, 9 ଓ 10 ନମ୍ବର ୱାର୍ଡର ଶତାଧିକ ବିଜେଡି ଓ କଂଗ୍ରେସ କର୍ମୀ ବିଜେପି ଦଳରେ ଯୋଗ ଦେଇଛନ୍ତି। 9 ନମ୍ବର ୱାର୍ଡର ପୂର୍ବତନ କଂଗ୍ରେସ କାଉନସିଲର ପ୍ରଦୀପ୍ତ ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ବିଧାୟକ ପ୍ରାର୍ଥୀ ଅମରେନ୍ଦ୍ର ଦାସ ଯୋଗଦେଇ ବିଜେପି ଦଳରେ ସାମିଲ ହୋଇଥିବା କଂଗ୍ରେସ ଓ ବିଜେଡି କର୍ମୀମାନଙ୍କୁ ସ୍ୱାଗତ କରିଥିଲେ। ଚଳିତ ନିର୍ବାଚନରେ ପରିବର୍ତ୍ତନର ସ୍ୱର ବଢ଼ିବାରେ ଲାଗିଛି। ଯୁବନେତା ଅମରେନ୍ଦ୍ର ଦାସ ବିଜେପି ଦଳରୁ ପ୍ରାର୍ଥୀ ହେବା ପରେ ବିଜେଡି ଓ କଂଗ୍ରେସର ମୁଣ୍ଡବିନ୍ଧାର ଆରମ୍ଭ ହୋଇଛି। ଚିରଞ୍ଜୀବ ବିଶ୍ୱାଳ କଂଗ୍ରେସ ଦଳ ଛାଡ଼ି ବିଜେଡି ଦଳରେ ଯୋଗଦେବା ପରେ ପଞ୍ଚାୟତ ପୌରାଞ୍ଚଳର ବିଭିନ୍ନ ୱାର୍ଡର ବିଜେଡି ଓ କଂଗ୍ରେସ କର୍ମୀମାନେ ବିଜେପି ଶିବିରରେ ଯୋଗ ଦେଇଥିବା ଦେଖିବାକୁ ମିଳୁଛି। ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ବିଜେପିର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁଶାସନରେ ଅନୁପ୍ରାଣିତ ହେବା ସହିତ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥୀ ଯୁବନେତା ଅମରେନ୍ଦ୍ର ଦାସଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ସହିତ ଦୁର୍ନୀତିଗ୍ରସ୍ତ ଓ ଭ୍ରଷ୍ଟାଚାର ସରକାରଙ୍କ ଶାସନକୁ ବିରୋଧ କରି ଶତାଧିକ ଯୁବକ, ଛାତ୍ର ଓ ବୟସ୍କ ବ୍ୟକ୍ତି ବିଜେପି ଦଳର ଆନୁଷ୍ଠାନିକ ଭାବରେ ଯୋଗ ଦେଇଥିଲେ। ବିଜେପି ବିଧାୟକ ପ୍ରାର୍ଥୀ ଅମରେନ୍ଦ୍ର ଦାସ ସେମାନଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ।
ଆଜି ବହୁତ ଆନନ୍ଦର କଥା, ଆଜି ଆମ ସହିତ 9 ନମ୍ବର ୱାର୍ଡର ଆମର ଭାଇ କାଉନସିଲର, ଦୁଇ ଦୁଇ ଥର କାଉନସିଲର ବାଇନ ଭାଇ ବିଧିବଦ୍ଧ ଭାବରେ, ମୁଁ ତାଙ୍କୁ ଯେତେ ଧନ୍ୟବାଦ ଦେଲେ, କୃତଜ୍ଞତା ଜ୍ଞାପନ କଲେ କମ୍ ହେବ। ସେ ଅନ୍ୟାୟ, ଅନୀତି, ଦୁର୍ନୀତି ବିରୁଦ୍ଧରେ ଲଢ଼ିବା ପାଇଁ ସାମିଲ ହେଇଛନ୍ତି। ତାଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇଥିଲା, କିନ୍ତୁ ସେ ଏ ମାଟିର ପୁଅ, ଏ ମାଟିକି ସମ୍ମାନ ଦିଅନ୍ତି, ଯୋଉଥିପାଇଁ ନିଷ୍ପତ୍ତି ନେଲେ, କଷ୍ଟ ହଉ ପଛେ ଲଢ଼ିବି, ମୋର ହକକୁ ମୁଁ ନିଜ ଅଧିକାରକୁ ସାବ୍ୟସ୍ତ କରିବି। ଯୋଉଥିପାଇଁ ସେ ଆଜି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ଏବଂ ଏଠି ଶତାଧିକ ଲୋକ, ତାଙ୍କ ସମର୍ଥକ ମାନେ ଆଜି ସ୍ୱତଃପ୍ରବୃତ୍ତ ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ନୀତି ଆଦର୍ଶ ଏବଂ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ସମସ୍ତେ ସାମିଲ ହେଇଛନ୍ତି। ଇଏ ଆଜି ଆମର ଗୋଟେ ଖୁସିର ବିଷୟ। ଆଜି ଇଏ ଆମର ବିଜୟର ପର୍ବ। ଆମ ସାଙ୍ଗରେ ବାଇନ ଭାଇ ଯୋଡ଼ି ହେଲେ ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, କେତେ ଦିନ କାହା ପାଖରେ ଯାଇ ହାତ ପତେଇବା? ନିଜର ହକ୍ ପାଇଁ, ନିଜର ଅଧିକାର ପାଇଁ ଆମେ ଲଢ଼ିବା। ଆମ ଅଧିକାର, ଆମ ବ୍ୟବସ୍ଥା ଆମ ପାଖରେ ରହୁ। ମୁଁ ସମସ୍ତ କାଉନସିଲର ଭାଇମାନଙ୍କୁ ଅନୁରୋଧ କରିବି, ସମୟ ଅଛି, ସମୟ ପୂର୍ବରୁ ସମସ୍ତେ ଆସନ୍ତୁ, ସମ୍ମାନର ସହିତ ଭାରତୀୟ ଜନତା ପାର୍ଟିରେ ରହିବେ, ସମ୍ମାନର ସହିତ କାମ କରିବେ, କାହା ପାଖକୁ ହାତ ପତେଇବାକୁ ପଡ଼ିବ ନାହିଁ। ଭାରତୀୟ ଜନତା ପାର୍ଟି ହେଉଛି ସାଧାରଣ ଖଟିଖିଆ, ଗରିବ, ମଧ୍ୟବିତ୍ତ ପରିବାର ଲୋକଙ୍କୁ ସମ୍ମାନ ଦିଏ, ତାଙ୍କର ଦଳ। ଏ ଦଳରେ ଆପଣ ସମ୍ମାନ ପାଇବେ, ଅଧିକାର ପାଇବେ। ଏ ଦଳ ଆପଣଙ୍କୁ କାମ କରିବାକୁ ସୁଯୋଗ ଦେବ। ଏବଂ ଏହି ଅବସରରେ ଏ ଯୋଉ ଶହ ଶହ ଲୋକ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଜଗତସିଂହପୁରରୁ ଲୋକନାଥ ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।